ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ। କାରରେ ବିସ୍ଫୋରଣ ହୋଇଥିବା ସୂଚନା। ଛିଡ଼ା ହୋଇଥିବା କାରରେ ବିସ୍ଫୋରଣ ଘଟିବାରୁ ଆଖପାଖରେ ଥିବା ଅନ୍ୟ କାରଗୁଡ଼ିକ ମଧ୍ୟ ଜଳିଯାଇଛି। ବିସ୍ଫୋରଣରେ ଏକାଧିକ ଆହତ ହୋଇଥିବା ସୂଚନା। ତେବେ ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ ପହଞ୍ଚି କରୁଛି ତନାଘନା। ରାତି ପାହିଲେ ନେତା ବାଛିବେ ଜନତା। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଦେବେ 2.5 ଲକ୍ଷ ଭୋଟର। ଇଭିଏମ୍ ଧରି ମତଦାନ କେନ୍ଦ୍ରକୁ ଗଲେ ପୁଲିଂ ପାର୍ଟି। ଅଧିକାରୀଙ୍କୁ ଧରି ମାଓପ୍ରବଣ ଅଞ୍ଚଳରେ ପହଞ୍ଚିଲା ବାୟୁସେନାର ହେଲିକପ୍ଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ବଢ଼ିଲା ଶୀତ। ରାତିକରେ ଖସିଗଲା ପାରଦ, ବଢ଼ିଲା ଶୀତ। ଥରୁଛି କନ୍ଧମାଳ, ଦାରିଙ୍ଗବାଡ଼ି। ତାପମାତ୍ରା 10 ଡିଗ୍ରୀ। 15 ଡିଗ୍ରୀ ତଳେ ରାଜ୍ୟର 16 ସହର। ପାଣିପାଗ ବିଜ୍ଞାନୀ କହିଲେ 14ରୁ ବଢ଼ିବ ଶୀତର ପ୍ରକୋପ। 2027 ଜନଗଣନା ପାଇଁ ପରୀକ୍ଷାମୂଳକ ଭାବେ ଡିଜିଟାଲ ଜନଗଣନା ଆରମ୍ଭ। ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ନିର୍ଦ୍ଦିଷ୍ଟ ସ୍ଥାନରେ ସଂଗ୍ରହ ହେଲା ତଥ୍ୟ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଅଭିଯାନରେ ସାମିଲ। ଇଭି ଗାଡ଼ି ବିକ୍ରି ଓ ଚଳାଚଳକୁ ଗୁରୁତ୍ୱ। ସବୁଆଡ଼େ ଆଗୁଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ରଖିବାକୁ ପୌରପାଳିକାମାନଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁର ସହରରେ ଇଭି ଷ୍ଟେସନ ଲାଗି ବିଏମ୍ସି ପକ୍ଷରୁ 14ଟି ସ୍ଥାନ ଚିହ୍ନଟ। ସମ୍ପୂର୍ଣ୍ଣ ଖବର ଦେଖିବା। ତେବେ ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ। ଏକ କାରରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଛିଡ଼ା ହୋଇଥିବା କାରରେ ବିସ୍ଫୋରଣ ଘଟିଲା। ବିସ୍ଫୋରଣ ପରେ ପାଖରେ ଥିବା ଅନ୍ୟ କାରଗୁଡ଼ିକ ଜଳିଯାଇଛି। ବିସ୍ଫୋରଣ ପରେ ଏକାଧିକ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଯାଞ୍ଚ ପାଇଁ ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ ପହଞ୍ଚିଛି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ପୁଲିସ ତନାଘନା ଚଳାଇଛି। ତ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି ଯେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ ହୋଇଛି। ଏକ କାରରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ଛିଡ଼ା ହୋଇଥିବା କାରରେ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣ ପରେ ଆଖପାଖରେ ଥିବା ଅନ୍ୟ କାରଗୁଡ଼ିକ ମଧ୍ୟ ଜଳିଯାଇଛି। ବିସ୍ଫୋରଣ ପରେ ଏକାଧିକ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି ଏହି ବିସ୍ଫୋରଣ ଫଳରେ। ତେବେ ଯାଞ୍ଚ ପାଇଁ ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ ପହଞ୍ଚିଛି ଆଉ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ତନାଘନା କରୁଛି ପୁଲିସ। ରାତି ପାହିଲେ ନୂଆପଡ଼ାବାସୀ ସେମାନଙ୍କ ନେତା ବାଛିବେ। ଭୋଟ ଦେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 2,53,624 ଭୋଟର। 358 ବୁଥରେ ହେବ ଭୋଟ ଗ୍ରହଣ। 311 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅବଶିଷ୍ଟ 47ଟି ଅତି ସମ୍ବେଦନଶୀଳ ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ ସୁରକ୍ଷାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହା ଏନେଇ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଥିସହ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଯାଞ୍ଚ ଚାଲିଛି। ଏଥିପାଇଁ ଆଜି ବୁଥକୁ ଯାଇଛନ୍ତି ପୁଲିଂ ପାର୍ଟି। ମାଓପ୍ରବଣ ଅଞ୍ଚଳରେ ଥିବା 8ଟି ବୁଥକୁ ପୁଲିଂ ପାଇଁ ହେଲିକପ୍ଟରରେ ଯାଇଛନ୍ତି। ଅନ୍ୟ ସମସ୍ତ ବୁଥକୁ ବସ୍ ଓ ଟ୍ରକ୍ ଯୋଗେ ଯାଇଛନ୍ତି ପୁଲିଂ ଅଧିକାରୀ। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ୍ଧୁକ ଛାଡ଼ି ବିଲରେ ଧାନ କାଟୁଛନ୍ତି ମାଓ ଦମ୍ପତି। ମାଲକାନଗିରି ଜିଲ୍ଲାର ଶତାଧିକ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ଧାରାକୁ ଫେରିଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ସରକାରୀ ସୁବିଧା ବି ପାଇଛନ୍ତି। ତେବେ ଆମେ ଏମିତି ଜଣେ ପୂର୍ବତନ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ଦମ୍ପତିଙ୍କ କଥା କହୁଛୁ, ଯିଏ ଦିନେ କୁଖ୍ୟାତ ମାଓବାଦୀ ଥିଲେ। ତେବେ ପୂର୍ବତନ କୁଖ୍ୟାତ ମାଓ ନେତା ସୁଖଦେବ ଓ ମାଓ ନେତ୍ରୀ ରୁକ୍ମିଣୀ ଓରଫ କାନି କୱାସିଙ୍କ କଥା ଆମେ କହୁଛୁ, ଯିଏକି ଉଭୟ ଯେତେବେଳେ ଆତ୍ମସମର୍ପଣ କରି ଏବେ ସାଧାରଣ ଜୀବନଯାପନ କରୁଛନ୍ତି। ବନ୍ଧୁକ ଛାଡ଼ି ହାତରେ ଦା ଧରି ବିଲରେ ଧାନ କାଟୁଛନ୍ତି। ଗଣତନ୍ତ୍ରକୁ ବିରୋଧ କରୁଥିବା ମାଓ ନେତା ଏବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ି ଲ୍ୟାମ୍ପସ ଅଧ୍ୟକ୍ଷ ହୋଇଛନ୍ତି। ସରକନ୍ଥରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ମାମଲା। ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଗିରଫ। ଗିରଫ ପରେ ପୁଲିସ ଆଗରେ ସତ ମାନିଛି ଅଭିଯୁକ୍ତ। ସୁଧାଂଶୁଙ୍କୁ ହତ୍ୟା କରିବା ପାଇଁ 6 ମାସ ତଳୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା ଅଭିଯୁକ୍ତ ଶିବା। ନିଜ ଘରର ବାଡ଼ି ପଛପଟରେ ବାଲି ଅଖାରେ ତିଆରି କରିଥିଲା ଟାର୍ଗେଟ। ହତ୍ୟାକାଣ୍ଡର 15 ଦିନ ପୂର୍ବରୁ ଗୁଳି ନିଶାନାରେ ବାଜିବା ପରେ 13 ଅକ୍ଟୋବରକୁ ଶିବା ଟାର୍ଗେଟ କରିଥିବା କହିଛି ପୁଲିସ। ତେବେ ପୁଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପୁଲିସ ତଦନ୍ତ କହୁଛି ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି। କିନ୍ତୁ ଏହି ଘଟଣା ପଛରେ ଆଉ କିଏ ରହିଛି କି ମାଷ୍ଟରମାଇଣ୍ଡ ଶିବାକୁ ବଳ ଯୋଗାଉଥିବା କିମ୍ବା ତାକୁ ବନ୍ଧୁକ କିଏ ଦେଇଥିଲା, ଆଉ ଏହି ଚୋରା ବନ୍ଧୁକ କେଉଁଠୁ ଆସିଲା, ସେ ଚିତ୍ର ଏବେ ବି ଅସ୍ପଷ୍ଟ।
ବାତିଲ ହେଲା ଡିଏଲପିସି ବୈଠକ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି। ଚାଷୀ ପୁଲିସ ମୁହାଁମୁହିଁ। ବରଗଡ଼ରେ ଧାନ କିଣାବିକାକୁ ନେଇ ଆଜି ଚାଷୀ, ମିଲର୍ସ ଓ ପ୍ରଶାସନକୁ ନେଇ ବୈଠକ ବସିବାର ଥିଲା। ହେଲେ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିର ନୀରବତା ଅବଧି ପାଇଁ ଏ ବୈଠକକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଅନ୍ୟପଟେ ଏ ବୈଠକକୁ ବିରୋଧ କରି କିଛି ଚାଷୀ ଜିଲ୍ଲାପାଳ ଅଫିସର ଉଭୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଥମେ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କ ପଞ୍ଜୀକରଣ କରି ଡିଏଲପିସି ବୈଠକ କରିବାକୁ ଦାବି ହୋଇଛି। ରାଜ୍ୟର ଚାରୋଟି ସ୍ଥାନରେ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଉଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକକୁ ମଧ୍ୟ ପରୀକ୍ଷାମୂଳକ ଭାବରେ ଏହି ଜନଗଣନାରେ ସାମିଲ କରାଯାଇଛି। ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ କୁକୁଡ଼ାବାଇ, କଣ୍ଟାଗାଁ, ଝରିଗୁମା ଅଞ୍ଚଳଗୁମା ଚାରିଟି ରେଭିନ୍ୟୁ ସର୍କଲ ଅନ୍ତର୍ଗତ 20ଟି ଗାଁରେ ଏହି ଜନଗଣନା କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ 66 ଜଣ ଜନଗଣନାକାରୀ ଓ 11 ଜଣ ସୁପରଭାଇଜର ନିଯୁକ୍ତି ପାଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ମୟୂରଭଞ୍ଜର ଠାକୁରମୁଣ୍ଡାରେ ପ୍ରାକ୍ ଜନଗଣନା ଆରମ୍ଭ ହୋଇଛି। ଠାକୁରମୁଣ୍ଡାର 45ଟି ଗାଁର ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ପେପର ନୁହେଁ, ମୋବାଇଲ ଆପ୍ରେ ଜନଗଣନା ହେଉଛି। ସିଏମ୍ଏମ୍ଏସ୍ ଅର୍ଥାତ୍ Census Management Monitoring System special ଆପ୍ରେ ପ୍ରଥମେ ଡିଜିଟାଲ ଲେଆଉଟ୍ ମ୍ୟାପିଂ କରାଯାଉଛି। ତାପରେ ଏଚ୍ଏଲ୍ଓ ହାଉସିଂ ଲିଷ୍ଟିଂ ଅପରେସନ କରାଯାଉଛି। ବିଏମ୍ସି ୱାର୍ଡ ନମ୍ବର 22 ଭରତପୁରରେ ପ୍ରାକ୍ ଜନଗଣନା କରାଯାଉଛି। ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଗାଡ଼ି ବିକ୍ରି ଓ ଚଳାଚଳକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ସବୁଆଡ଼େ ଆଗୁଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ରଖିବାକୁ ପୌରପାଳିକାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ସହରରେ ଇଭି ଚାର୍ଜିଂ ଷ୍ଟେସନ ଲାଗି 14ଟି ସ୍ଥାନ ଚିହ୍ନଟ କରିଛି ବିଇଏମ୍ସି। ଏଥିଲାଗି 14ଟି ପବ୍ଲିକ ପଏଣ୍ଟ ଚିହ୍ନଟ ହୋଇଛି, ଯେଉଁଠି ଲୋକ ଗାଡ଼ି ପାର୍କ କରିବା ସହ ଚାର୍ଜ ବି କରିପାରିବେ। ଚାର୍ଜିଂ ଷ୍ଟେସନ ହାତ ପାହାନ୍ତାରେ ରହିଲେ ଲୋକ ଅଧିକ ଇଭି ଗାଡ଼ି କିଣିବେ ବୋଲି ଆଶା କରିଛନ୍ତି ସରକାର। ଆଉ ଯାହାକୁ କାର୍ଯ୍ୟକାରୀ କରିବାକୁ ପୁରୀ ପୌରପାଳିକା ସହ ସମସ୍ତ ମହାନଗର ନିଗମକୁ ଚିଠି ଲେଖିଥିଲା ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ପୁଲିସ ପକ୍ଷରୁ ଥାନା ଅନ୍ତର୍ଗତ ପକୁଡ଼ିବନ୍ଧ ଛକ ନିକଟରୁ ବେଆଇନ ବାଲି ଓ ମୋରମ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ବେଆଇନ ଭାବେ ବାଲି ଓ ମୋରମ ଚାଲାଣ ହେଉଥିବା ଖବର ପାଇ ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତିଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ମୋଟ 7ଟି ଗାଡ଼ି ଜବତ କରାଯାଇଥିବା ବେଳେ ସେଥିମଧ୍ୟରୁ 6ଟି ମୋରମ ବୋଝେଇ ଥିବାବେଳେ ଗୋଟିଏ ବାଲି ବୋଝେଇ ରହିଥିବା ଚମାଖଣ୍ଡି ଥାନା ପୁଲିସ ପକ୍ଷରୁ ସୂଚନା ମିଳିଛି। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ବର୍ତ୍ତମାନ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ମୁତାବକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇଛି। ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଆଗକୁ ଆହୁରି ଶୀତ ଲହରୀ ସମ୍ଭାବନା। 11, 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ପାରଦ ଖସିଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 4 ଦିନରେ 5 ଡିଗ୍ରୀ ହ୍ରାସ ପାଇଲାଣି ରାତି ତାପମାତ୍ରା। ଜଳୀୟ ବାଷ୍ପ ହ୍ରାସ ସହ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ପାରଦ ଖସିଛି। ଆଗକୁ ରାତି ତାପମାତ୍ରା ଆହୁରି ହ୍ରାସ ସହ ଶୀତରେ ଥରିବ ସାରା ଓଡ଼ିଶା। ବିଶେଷ କରି କନ୍ଧମାଳରେ ଅନୁଭୂତ ହେଲାଣି ପ୍ରବଳ ଶୀତ। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଛି ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଛି ରାତି ତାପମାତ୍ରା। 16ଟି ସହରରେ 15 ଡିଗ୍ରୀ ତଳେ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ କନ୍ଧମାଳର ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ବିଶେଷ ଶୁଖିଲା ରହିବ। ଏଥିସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ପୁରା ରାଜ୍ୟରେ ବର୍ତ୍ତମାନ ରାତି ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ଆମର କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି, ଯେମିତିକି 3ରୁ 4 ଡିଗ୍ରୀ କିମ୍ବା 2ରୁ 4 ଡିଗ୍ରୀ ବିଲୋ ନର୍ମାଲ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ 4ରୁ 5 ଡିଗ୍ରୀ ବିଲୋ ନର୍ମାଲ ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ସବୁଠୁ ଲୋଏଷ୍ଟ ତାପମାତ୍ରା ରେକର୍ଡ, ରାତି ତାପମାତ୍ରା ରେକର୍ଡ କରାଯାଇଛି ଆମର ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ୍ ଆଉ ଝାରସୁଗୁଡ଼ାରେ 11.6 ଡିଗ୍ରୀ ସେଲସିୟସ୍। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ 12 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ କୋଲ୍ଡ ୱେଭ୍ କଣ୍ଡିସନ୍ ଥଣ୍ଡା ଶୀତ ଲହରୀ ଯେଉଁଟା କହୁଛୁ ଆମେ, ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି କଟକ ଜିଲ୍ଲା, ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ତାପମାତ୍ରା କୋଲ୍ଡ ୱେଭ୍ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ରହିବାର ସମ୍ଭାବନା ରହିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତରୁ ଲୋକ ଭତ୍ତା, ଆବାସ ଓ ରାସ୍ତା ପରି ଅନେକ ସମସ୍ୟାର ଅଭିଯୋଗ ନେଇ ଆସିଥିଲେ। ମୋଟ 148ଟି ଅଭିଯୋଗ ଆସିଥିବା ବେଳେ ଅନେକ ଅଭିଯୋଗର ତୁରନ୍ତ ସମାଧାନ କରାଯାଇଛି। ଆଉ କିଛି ଅଭିଯୋଗର ଅଳ୍ପ ଦିନରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ଜନଶୁଣାଣିରେ ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଅସ୍ତରଙ୍ଗ ତାଳଦା ବୋଇତ ବନ୍ଦାଣ ଉତ୍ସବର ନିଆରା ପରମ୍ପରା। 7 ଦିନ ପରେ ଘରକୁ ଫେରିଲେ ସାଧବ ପୁଅ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ତାଳଦା ଦେବୀ ନଦୀ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ସାଧବ ପୁଅକୁ ବନ୍ଦାପନା କରି ବିଦାୟ ଦେଇଥିଲେ ସାଧବ ବୋହୂ। ଆଉ ଏହାର 7 ଦିନ ପରେ ସାଧବ ପୁଅ ବେପାର ବାଣିଜ୍ୟ କରି ଫେରିଛନ୍ତି। ଫେରିବା ବାଟରେ ଅଲିଅଳି ଭଉଣୀ ତପୋଇକୁ ଜଙ୍ଗଲରୁ ଉଦ୍ଧାର କରି 6 ଭାଉଜଙ୍କ ନାକକୁ ତପୋଇ କାଟି ଦେଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ତେବେ 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ଉଭୟ ଜୁନିୟର ଓ ସିନିୟର ବର୍ଗରେ ଖେଳାଯାଉଛି ସମସ୍ତ ଖେଳ। 11ଟି ଜିଲ୍ଲାରୁ 90 ପୁରୁଷ ଓ ମହିଳା ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ। ଜିଲ୍ଲା ସ୍ତରରେ ଖେଳାଳିମାନଙ୍କ ଆବଶ୍ୟକତା ଅନୁସାରେ କୋଚ୍, କ୍ରୀଡ଼ା ଭିତ୍ତିଭୂମି ଯୋଗାଇବା ଦିଗରେ ରାଜ୍ୟ ସରକାର ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ଆସନ୍ତା ଦିନମାନଙ୍କରେ ଅନେକ ପ୍ରତିଭା ସାମ୍ନାକୁ ଆସିବେ ବୋଲି ଆଶା କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।